ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ଭ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଆମର ଦୋଳ ଠାକୁର ଭୋଗ ଖାଉଛନ୍ତି ସବୁବେଳେ। ଆଉ ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ବି ଭୁଲିବେନି। ଆଉ ଦେଖନ୍ତୁ କେମିତି ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
ଏଇଠି ଆମର ଆଜି ଦୋଳ ମେଲଣ। ତ ଆଜି ହେଉଛନ୍ତି ଗୋପୀନାଥ ହେଉଛନ୍ତି ବଡ଼ ଭାଇ, ଦଧିବାମନ ହେଉଛନ୍ତି ସାନ ଭାଇ, ଆଉ ସଭା ସାନ ଭାଇ ହେଉଛନ୍ତି ଆମ ଠାକୁର କୁଞ୍ଜବିହାରୀ। ତ ତିନି ଭାଇ ବସିବେ, ଏକା ସାଙ୍ଗେ ଭୋଗ ଖାଇବେ। ମେଲଣ ଯାତ୍ରା କିଛି ହୁଏନି, ମାନେ ଦୋକାନ ବଜାର କିଛି ପଡ଼େନି, ହେଲେ ଆଗରୁ କୁଆଡ଼େ ପଡ଼ୁଥିଲା। ଏବେ ଖାଲି ଠାକୁର ଏକା ସାଙ୍ଗରେ ଭୋଗ ଖାଆନ୍ତି। ଆଉ ଆମର ଆଳତି କରାଯାଏ, ଝୁଣା ଧୂପ ଦୀପ ସବୁ ଦିଆଯାଏ, ଭୋଗ ଦିଆଯାଏ। ତ ଏଇଠି ସବୁ ପୂଜା ଚାଲିଛି ଠାକୁରଙ୍କର। ତ ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ। ଆମ ଠାକୁର କାଲି ଆମ ଘରେ ଭୋଗ ଖାଇବେ। ତ ଆଜି ଏମିତି ତିନି ଭାଇ ଏକା ସାଙ୍ଗରେ ମିଶିକିରି ଭୋଗ ଖାଇବେ ବସିକି। ସାଙ୍ଗମାନେ ଦେଖନ୍ତୁ, କାନ୍ଧେଇ କାନ୍ଧେଇ ତାଙ୍କ କାନ୍ଧ ଏତେ କଷ୍ଟ ହେଇଛି, ସେଇଠି ଯେଉଁ ଜରି ପଡ଼ିଛି ତା ଉପରେ ସମସ୍ତେ ଶୋଇ ପଡ଼ିଛନ୍ତି। ଆଉ ଦେଖନ୍ତୁ, ମଝିଆ ନନା ଆମର ଠାକୁରଙ୍କୁ ପୂଜା କରୁଛନ୍ତି, ଭୋଗ ଲଗାଉଛନ୍ତି। ତ କୁଞ୍ଜ ବିହାରୀଙ୍କର ଆମ ତରଫରୁ ଆମ ନନା ପୂଜା କରୁଛନ୍ତି, ତାଙ୍କର ନନା ବି ଆସିଛନ୍ତି, ଗୋପୀନାଥଙ୍କର ଆଉ ଦଧିବାମନଙ୍କର ଆସିଛନ୍ତି। ତ ସମସ୍ତଙ୍କୁ ନନା ପୂଜା କରୁଛନ୍ତି ଆଉ ତାଙ୍କ ନନା ବି ପୂଜା କରୁଛନ୍ତି। ଏକା ସାଙ୍ଗରେ ଇଏ ଗୋଟେ ପରମ୍ପରା ରହିଛି, ଏକା ସାଙ୍ଗରେ ତିନି ଭାଇ ବସିକିରି ଭୋଗ ଖାଇବେ। ଆଉ ବିମାନ ଦେଖନ୍ତୁ, ଗୋଟେ ବଡ଼, ଗୋଟେ ମାନେ ଗୋପୀନାଥଙ୍କର ବଡ଼, ତା ତଳକୁ ଯେଉଁ ଦଧିବାମନ ତାଙ୍କର ଟିକେ ଛୋଟ, କୁଞ୍ଜବିହାରୀ ସଭାସନ ତାଙ୍କର ପୁରା ଛୋଟ। ସଭା ଲାଷ୍ଟକୁ ଦେଖନ୍ତୁ। ତ ଆପଣମାନେ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ, ନିହାତି ଭଲ ଲାଗିବ ଆପଣମାନଙ୍କୁ।
ଏ ଭୁଲି ଚାଲି ଯାଉ ତମ ଠାକୁର ଇଆଡ଼େ।
ଆଜ୍ଞା।
ହଁ, ଆରେ ମୁଁ କହିଲି ଆଉ ଆଗକୁ କ'ଣ ମାଡ଼ିବ ନା ତୁମର ଅଛି ଟିକେ ଦୋଷ।
ଆଜ୍ଞା।
ପେଟ କମିଲାଣି ନା, ପେଟ କମିଲାଣି, ପେଟ ଆହୁରି ଥିଲା ଗଣେଶ ଭଳିଆ, ସେ ଔଷଧ ଫୌଷଧ ଖାଇ ଖାଇ କମିଲାଣି। ଆଉ ତାପରେ ଗୋଡ଼ ତ କୁଆଡ଼େ ଗଲାଣି ଚାଲି ହୁଗୁଳି ଆଉ।
ନହେଲେ ଶିବା ପଣ୍ଡା କ'ଣ କହିଥାନ୍ତା, ଭାଇ ମୁଁ ଯାଇପାରିବିନି, ତୁ ଟିକେ କରିଦେବୁ ସେଠି। ମୁଁ କହିଲି କାହିଁ ଆଉ ଚେଲା ସବୁ କୁଆଡ଼େ ଗଲେ?
ଟିକେ।
ନା ନାଇଁ, ପଠେଇବି ଗୋଟେ କାହାକୁ।
ବୁଢ଼ା ଏ ବର୍ଷ ଆସନ୍ତି ଶିବା ବୁଢ଼ା।
ସେଠି ଅଛନ୍ତି ଠାକୁରଙ୍କ ପାଖରେ, ଯୋଉ ଗାଦିରେ।
ହଁ।
ତୁ ତ ଜାତିରେ ହେଲୁ ତନ୍ତ୍ରୀ, ବୁଝିଲୁ?
ତା ନାମ
ତୁ କାହିଁ ଜାଣିବୁ ଆର ମହତ୍ଵ? ଅଜା ପାଖରେ କିଏ ନଗେଇଲା ଭଳିଆ ଆ ଭିତରେ, ଏ ସମାଜ ଭିତରେ ଅଛି, କହିଦେଲୁ ଟିକେ। କିଏ କାହା ଦେହରେ ନଗାଏ, କିଏ କାହା ଦେହରେ ନଗାଏ, ତୁ ଜାଣିଛୁ ଏ ବାବଦରେ? ସକାଳେ ସେଇଥିପାଇଁ ସେଠିକି ଯାଇଥିଲି, ସେମାନେ ସବୁ ଆଣିକିରି ଟିକେ ନଗେଇବେ ବୋଲିକି ସେ ଗୋଡ଼ ଦେହରେ ଟିକେ ଅଜାକୁ ପକେଇଲେ। ଆଉ ସେ କ'ଣ ମୁଣ୍ଡ ଦେହରେ ନଗେଇ ଦେଇପାରିବେ?
ହଁ। ଆମେ ଦେଖିନୁ ଆଇଲା ଦିନୁ।
ଆଗରୁ ଯାତ୍ରା ଏଠି 5 ଦିନ ହଉଥିଲା। ଏଇ ଦୋଳ ବେଳେ ଏକାଦଶୀରୁ ଆରମ୍ଭ ହବ, ପୂର୍ଣ୍ଣମୀରେ ଶେଷ।
ଦେଖିଛ? ଛୁଆ ଦେଖିଛ ଯାତ୍ରା? ଏଇ ନାନୀ ବି ଦେଖିନାହାନ୍ତି।
ଗୁଣ୍ଡା ଓଝା, ଜିରା ଆରମ୍ଭ
ଏତେ ହୁଏନି, ଠାକୁର ଭୋଗ ଖାଆନ୍ତି ଖାଲି ନା।
ଛୁଆ ମା ପଚାରିଲେ କହିବେ। ଛୁଆ ମା କକେଇଙ୍କ କଥାରେ ହଁ ମାରିଦେବେ।
ବାବା କହୁଛନ୍ତି କୋଉଦିନ ବା ନାନୀ କହୁଛନ୍ତି ନାଇଁ ବାପା।
ତମ ଛୁଆ ମା କକେଇଙ୍କ କଥାରେ ହଁ ମାରିଦେବେ।
ହଇ।
ମୁଣ୍ଡ ଘଷିଦେବି। ବାପା ଆସି ବସନ୍ତୁ ସବୁ।
ଆଉ ଗୋଟେ ପିଢା ନେଇ।
ଏଇ ଭୋଗ ହେଇସାରିଲା ପରେ କେହି ଦିଟା ପକଉଛ ଗୋଟିଏ ଲାଗିବ।
ଗୋଟେ ପିଢ଼ା ଦିଅ ତାକୁ ବସିକି କରିବାକୁ।
ହଁ, ଆଣୁଛି। ମା ଘୋଡ଼େଇ ଦେବି। ହଁ, ନାନୀ ଆଣିବାକୁ ଯାଇଛନ୍ତି। ଘୋଡ଼େଇ ଦେବି ମା।
ଠାକୁର ଆସିଲା ମାନେ ହୁଳହୁଳି ପକେଇବ, ଶଙ୍ଖଟା ଆଣିବ, ବଜେଇବ।
ଆଉ ଡିଆସିଲ୍ ଅଛି ନା ନବ?
ଦିଅ ଦିଅ, ସମସ୍ତେ ଟିକେ ଟିକେ ପୁଷ୍ପାଞ୍ଜଳି।
ବନାନି କୁଆଡ଼େ ଗଲେ?
ସେ ଯାଇଛି ଫୁଲ ଆଣିବାକୁ।
ନେ ବାବା ନେ।
ଏଇ ଧନ, ଧନ।
ଏ ନେ। ଆସୁ କୁଆଡ଼େ ଗଲା? ଆସୁ ପାଉଛୁ।
ଧନ।
ନାନୀ ଆଣିଲ?
ଓಂ କସ୍ତୁରୀ ତିଳକମଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ମଣିମୌକ୍ତିକं କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳେ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଗୋପାଳ ଚୂଡ଼ାମଣି। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଓಂ ଗୁରୁ ଅଶ୍ୱେଷ ପଞ୍ଚପୁଷ୍ପାଞ୍ଜଳିಂ ଔଷଧ ବେଦାନୁଦରଦେ ଜଗନ୍ତି ବହତେ ଭୃକୁଳମୁଦ୍ଭିବ୍ରତେ
ଦିଅ, ମତେ ଦିଅ।
ଧନ ଘୁଞ୍ଚିଲୁ ଟିକେ।
ଦୈତ୍ୟାନୁଦରୟତେ ବଳିं ଛଳୟତେ ଚକ୍ରକ୍ଷୟଂ।
ହାତ ଦେଖଉନୁ।
ଆଉ ପାଇନଥିଲା ଗୋବିଆ ମାଷ୍ଟର ଝିଅ ଘରେ ସେଇଠି କହୁଛ, ତା ଦୁଆର ମୁହଁରେ ସେଠି ତୁମେ ଦେଖିବ।